ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଗୋଟେ ନୂଆ ଟେଷ୍ଟି ଆଉ ହେଲ୍ଦି ରେସିପି ସେୟାର କରିବି। ଯେହେତୁ ଏବେ ସ୍କୁଲ ଖୋଲିଗଲାଣି, ତ ଛୁଆମାନଙ୍କୁ ବି ଆପଣ ବନ୍ଧାକୋବିର ଏଭଳିଆ ବନେଇକି ଆପଣ ଟିଫିନରେ ତାଙ୍କୁ ଦେଇପାରିବେ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିନେବା। ତ ଏଠି ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ 4ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଛୋଟ ଅଧା ଇଞ୍ଚର ଅଦାକୁ କାଟିକି ନେଇଛି ଚୋପା ଛଡ଼େଇକି, ଆଉ 5ରୁ 6ଟା ରସୁଣ କୋଳା ନେଇଛି, ଅଧା ଚାମଚ ଜିରା ନେଇଛି ଆଉ ଗୋଟେ ବଡ଼ ଚାମଚ ଧନିଆ ପତ୍ର ନେଇଛି। ଏଥିରେ ବିନା ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିଦେବା ଶୁଖା, ଦେଖନ୍ତୁ ଏଇଭଳି ଭାବରେ। ଆଉ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏଠି ମୁଁ ଗୋଟେ କପ୍ ବନ୍ଧାକୋବିକୁ ଗ୍ରେଟ୍ କରିକି ନେଇଛି। ଆପଣଙ୍କ ପାଖରେ ଯଦି ଚପର ଅଛି, ତାହେଲେ ଆପଣ ଚପରରେ ବି ଚପ୍ କରିକି ନେଇପାରିବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଗ୍ରେଟ୍ କରିକି ନେଇଛି। ମୁଁ ଏଇ ଗ୍ରେଟରରେ ବନ୍ଧାକୋବି ଆଉ ସବୁ ଜିନିଷକୁ ଗ୍ରେଟ୍ କରିକି ନେଇଛି। ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ଗ୍ରେଟ୍ କରିକି ନେଇଛି। ଆଉ 2 ବଡ଼ ଚାମଚ ଧନିଆ ପତ୍ର ଏଥିରେ ଆଡ଼୍ କରିବା, ଆଉ 2 ବଡ଼ ଚାମଚ ସୁଜି ଆଡ଼୍ କରିବା, ଅଧା କପ୍ ବେସନ ଆଡ଼୍ କରିବା ଏଥିରେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବା, ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ସେଇ ମସଲାଟାକୁ ଏଥିରେ ଆଡ଼୍ କରିଦେବା, ପୁରା ଦେଇଦେବା ଏଥିରେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ବିଲକୁଲ ଆଡ଼୍ କରିବାନି, କାହିଁକି ପିଆଜ ଧନିଆ ପତ୍ରର ପାଣି ଛାଡ଼ିବ, ସେଥିପାଇଁ ଆମେ ଆଗେ ଏଇଭଳି ୟାକୁ ମିକ୍ସ କରିବା। ଏଠି ଦେଖନ୍ତୁ, ସବୁ ପରିବା ପରିବା ଭଳିଆ ହିଁ ଲାଗୁଛି, କିଛି ବାଇଣ୍ଡିଙ୍ଗ ହେଉନି। ତ ଏଇଠି ମୁଁ ଆଉ ଅଧା କପ୍ ବେସନ ନେଇଛି, କିନ୍ତୁ ଏ ଅଧା କପ୍ ବେସନକୁ ପୁରା ଏକା ସାଙ୍ଗରେ ଆମେ ଆଡ଼୍ କରିବାନି, ଧୀରେ ଧୀରେ ହିଁ ପକାଇବା। ଏବେ ମସଲା ଜାର୍ରେ 2 ବଡ଼ ଚାମଚ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରିଦେବା। ଆଉ ବାକି ଯେଉଁ ବେସନ ଅଛି, ସେଇଟା ବି ଆମେ ଆଡ଼୍ କରିଦେବା ଏଥିରେ। ଆଗେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ପାଣି ଆମକୁ ଦରକାର ପଡ଼େ, ତାହେଲେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ବ୍ୟାଟରଟା ମୋତେ ଟିକେ ଟାଇଟ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଛି। ଆଉ ଏବେ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ୟାର ଏଇ ବ୍ୟାଟର ଆପଣ ଥିକନେସ୍ ଦେଖନ୍ତୁ, ଏଇଟା ନା ଆମକୁ ରୁଟିର ଅଟା ଭଳିଆ ବେଶୀ ଟାଇଟ୍ ଦରକାର, ନା ବେଶୀ ପାଣିଆ ଦରକାର, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସି ୟାର ଦରକାର। ଏବେ ୟାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ତା ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ମୁଁ ଛୋଟ ଛୋଟ ବାଉଲ୍ ନେଇଛି ଆଉ ୟାକୁ ଆମେ ତେଲରେ ଫାଷ୍ଟ ଗ୍ରୀସ୍ କରିନେବା ଆଉ ସାଇଡ଼୍ରେ ରଖିଦେବା। ତାପରେ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଗରମ କରିବା, ଭଲ ଭାବରେ ଫୁଟିବାକୁ ଦେବା ଆଉ ୟା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ କୌଣସି ତାଟିଆ କିମ୍ବା ପ୍ଲେଟ୍କୁ ଉଲ୍ଟା କରିକି ରଖିଦେବେ। ପାଣି ଫୁଟିବା ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ଏବେ ଏଇ ବ୍ୟାଟରରେ ମୁଁ ଗୋଟେ ଛୋଟ ଚାମଚ ଇନୋ ଆଡ଼୍ କରୁଛି। ଆପଣ ଗୋଟେ ପ୍ୟାକେଟ୍ ଆଡ଼୍ କରିପାରିବେ ଇନୋର। ଏଇ ଇନୋକୁ ଆକ୍ଟିଭେଟ୍ ହେବା ପାଇଁ ଆମେ ଏଥିରେ ଗୋଟେ ଚାମଚ ପାଣି ଆଡ଼୍ କରିଦେବା ୟା ଉପରେ ଆଉ ୟାକୁ ପୁରା ହାଲକା ହାତରେ ଆମେ ମିକ୍ସ କରିନେବା। ଏବେ ଏଇ ବ୍ୟାଟରକୁ ବାଉଲରେ ଆମେ ଭରିଦେବା। ବେଶୀ ଭରିବାନି, ଅଳ୍ପ ଅଳ୍ପ କରିକି ଭରିବା, କାହିଁକି ଏଇଟା ଫୁଲିବ। ଏବେ ଏ ବାଉଲ୍ ଗୁଡ଼ିକୁ ଟ୍ୟାପ୍ କରିଦେବା। ୟା ଭିତରେ ଯେଉଁ ଏୟାର ବବଲ୍ ଥିବ, ସେଇଟା ବାହାରେ ଯିବ। ଏବେ ୟାକୁ ଗୋଟେ ଜାଲି ଥାଳିରେ ରଖିକି ତାକୁ ଆମେ କଡ଼େଇରେ ସିଝେଇବାକୁ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତାହେଲେ ଆପଣ ଷ୍ଟିମର୍ରେ ୟୁଜ୍ କରିପାରିବେ। ଯଦି ଇଡ଼ଲି ଛାଞ୍ଚ ଅଛି, ଇଡ଼ଲି ଛାଞ୍ଚରେ ବି ଆପଣ ଏଇଟା ବନେଇ ପାରିବେ। ଏବେ ୟାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲୋରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ବାକି ଯେଉଁ ବ୍ୟାଟର୍ ବଞ୍ଚିଯାଇଛି, ତାକୁ ମୁଁ ଗୋଟେ କେକ୍ ଟିନ୍କୁ ତେଲରେ ଗ୍ରୀସ୍ କରିଦେଇଥିଲି ଆଉ ସେଇଥିରେ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ବି ସିଝେଇ ଦେବା। ଆପଣ ଚାହିଁଲେ ଆପଣ ଗିନାରେ ବି କରିପାରିବେ, କିନ୍ତୁ ମୁଁ ଏଥିରେ ଏକା ସାଙ୍ଗରେ କରିଦେଉଛି ଗୋଟେ କେକ୍ ଟିନ୍ରେ। ଆପଣଙ୍କ ପାଖରେ ଯଦି ପ୍ଲେଟ୍ ଅଛି, ଆପଣ ପ୍ଲେଟ୍ରେ ବି ସିଝେଇ ପାରିବେ। ଆଉ ଏବେ ୟାକୁ ଟ୍ୟାପ୍ କରିନେବା ଚାରିପଟୁ ସମାନ କରିକି। ତ ଏଠି 10ରୁ 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିନେବା ଏଇଟା ଆମର ସିଝିଛି କି ନାହିଁ। ମୁଁ ଗୋଟେ ଟୁଥପିକ୍ ଇନସର୍ଟ କରିବି। ଯଦି ଟୁଥପିକ୍ଟା କ୍ଲିନ୍ ଆସୁଛି, ତାହେଲେ ମାନେ ଆମର ଏଇଟା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଏବେ ୟାକୁ ଆମେ ବାହାର କରିନେବା। ଏବେ ଏଇ କଡ଼େଇରେ କେକ୍ ଟିନ୍କୁ ବି ସିଝିବାକୁ ରଖିଦେବା। ୟାକୁ ବି 10ରୁ 12 ମିନିଟ୍ ଟାଇମ୍ ଲାଗିବ ସିଝିବା ପାଇଁ।
10ରୁ 12 ମିନିଟ୍ ହେଇଗଲା ପରେ ମୁଁ ଏ କେକ୍ ଟିନ୍କୁ କଡ଼େଇରୁ ବାହାର କରିଦେଇଥିଲି ଆଉ ସବୁଗୁଡ଼ିକ ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଡିମୋଲ୍ଡ କରିଦେବା। ଆଉ ଗରମ ଅବସ୍ଥାରେ ଆପଣ ଆକୁ ବାହାର କରିବେନି, ନହେଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ପୁରା ଥଣ୍ଡା ହେଇଗଲା ପରେ ହିଁ ଆପଣ ଆକୁ ଡିମୋଲ୍ଡ କରନ୍ତୁ, ବହୁତ ଇଜିଲି ବାହାରିଯିବ। ଏଠି ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଆର ଟେକ୍ସଚର୍ ବି ଦେଖନ୍ତୁ, ପୁରା ଜାଲି ଜାଲି ହେଇଛି। ଏଇଭଳି ଭାବରେ ସବୁ ବାଉଲ୍ ଗୁଡ଼ିକୁ ଡିମୋଲ୍ଡ କରିଦେବା। ଏଠି ଦେଖନ୍ତୁ, ଏଇଟା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଏଇ କେକ୍ ଟିନ୍କୁ ବି ଡିମୋଲ୍ଡ କରିଦେବା। କେତେ ଇଜିଲି କେକ୍ ଟିନ୍ର ଡିମୋଲ୍ଡ ହେଇଗଲା। ଆଉ କେକ୍ ଟିନ୍ଟା ବି ଆପଣ ଦେଖିପାରୁଛନ୍ତି, ପୁରା କ୍ଲିନ୍ ଅଛି। ତ ଚାଲନ୍ତୁ, ଏବେ ୟାକୁ ଗୋଟେ ତଡ଼କା ଦେଇଦେବା। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ଏଥିରେ ତେଲ ଗରମ ହେଇସାରିଲା ପରେ ଏଥିରେ 1 ଚାମଚ ସୋରିଷ, 1.5 ଚାମଚ ରାଶିକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଥିରେ କିଛି ଭୁସୁଙ୍ଗା ପତ୍ର ପକାଇଦେବା। ଏସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆମେ ୟାକୁ ବି ଏଥିରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରେ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଭଳି ଆପଣ ଓଲଟା ପଲଟା କରୁଥିବେ ମଝି ମଝିରେ। ଏଠି ଦେଖନ୍ତୁ, ହାଲକା ସା ବ୍ରାଉନିସ୍ ଆସିଗଲାଣି। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ୟାକୁ ଆପଣ ବନ୍ଧାକୋବିର ଧୋକଲା ବି କହିପାରିବେ। ଏଇଠି ଯେଉଁ ତଡ଼କା ବଞ୍ଚି ଯାଇଛି, ସେଇଥିରେ ଆମେ ବାକି ଯେଉଁ ଧୋକଲାଟା ଅଛି ତାକୁ ଭଲ ଭାବରେ ଫ୍ରାଏ କରିନେବା। ୟାକୁ ବି ଓଲଟା ପଲଟା କରିକି ଭଲ ଭାବରେ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ତାର ପୁରା ସାଇଡ଼୍ରୁ ବ୍ରାଉନିସ୍ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ଏଥିରେ ଏବେ ଆମେ କିଛି ଧନିଆ ପତ୍ର ଦେଇକି ୟାକୁ ଗାର୍ନିସ୍ କରିନେବା। ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଏଇଟା କେତେ ସଫ୍ଟ ହେଇଛି। ଭିତରୁ ଏହାର ଟେକ୍ସଚର୍ ଦେଖନ୍ତୁ, ମୁଁ ଭାଙ୍ଗିବାରୁ ହିଁ ଜଣାପଡ଼ୁଛି କି ଏଇଟା କେତେ ସଫ୍ଟ ହେଇଛି। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।